ବାଣପୁର ଥାନା ଅନ୍ତର୍ଗତ ଭୁସ୍କାପଡ଼ା ଗ୍ରାମର ଜଣେ ମହିଳା ଦୀର୍ଘ 5 ମାସ ହେବ ନିଖୋଜ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ଅଧୀନରେ ଥିବା ଭୁସ୍କାପଡ଼ା ଗ୍ରାମର ସୀମାଞ୍ଚଳ ବିଶ୍ୱାଳଙ୍କ ଝିଅ ପୁଷ୍ପା ବିଶ୍ୱାଳ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ରାହାଡ଼ା ଗ୍ରାମର ସୁବାସ ବିଷୋୟୀଙ୍କ ପୁଅ ଅରୂପ ବିଷୋୟୀଙ୍କୁ ଗତବର୍ଷ ଜୁନ୍ ମାସରେ ବିବାହ କରିଥିଲେ। ପରେ ଗତ 2021 ମାର୍ଚ୍ଚ 10 ତାରିଖରେ ପୁଷ୍ପା ନିଜ ବାପଘରୁ ଭୁସ୍କାପଡ଼ାକୁ ଯାଇଥିଲେ। କିନ୍ତୁ 7 ଦିନ ପରେ ଅର୍ଥାତ୍ 17/3/2021 ତାରିଖ ଦିନ ରାତି 10ଟା ସମୟରେ ପଡ଼ିଶା ଘରକୁ ଯାଉଛି କହି ଆଉ ଫେରି ନଥିଲେ। ରାତି ଅଧିକ ହେବା ପରେ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ରହିବା ସହ ଦୀର୍ଘ 5 ମାସ ହେବ ପୁଷ୍ପାଙ୍କ ସନ୍ଧାନ ମିଳିନଥିବା ବେଳେ ତାଙ୍କ ସ୍ୱାମୀ ଅରୂପ ଓ ଶ୍ୱଶୁର ସୁବାସ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।